ଚମକାଇଲା ରୁଷିଆ। ସମୁଦ୍ରରେ ଶତ୍ରୁ ଦେଶର ହୋସ୍ ଉଡ଼ାଇବା ରୁଷିଆ ପରମାଣୁ ଶକ୍ତି ସମ୍ପନ୍ନ ଏହି ମିସାଇଲ୍, ଯାହାର ନାଁ ରହିଛି ପୋସାଇଡନ୍। ଆଉ ଏ ପରମାଣୁ ଯୁକ୍ତ ହେବା ସହିତ ଅଣ୍ଡର ୱାଟର ଡ୍ରୋନ୍ ଭାବରେ ଏ ମିସାଇଲ୍ କାମ କରିବ। ନିର୍ଦ୍ଦେଶ ମିଳିବା ମାତ୍ରେ ସମୁଦ୍ରରେ ଶତ୍ରୁ ଦେଶର ଜାହାଜକୁ ଏହା ଆକ୍ରମଣ କରିବ। ରୁଷିଆର ସମୁଦ୍ର ତଟକୁ ସୁରକ୍ଷା ଦେବା ସହିତ ଶତ୍ରୁ ଦେଶର ଶକ୍ତିକୁ ଧ୍ୱଂସ କରିବାରେ ଏହା ସହାୟକ ହେବ। ପ୍ରାଚୀନ ଗ୍ରୀକ୍ ସମୁଦ୍ର ଦେବତାଙ୍କର ନାମରେ ନାମିତ ଏହି ପୋସାଇଡନ୍ ଏକ ପରମାଣୁ ଶକ୍ତି ସମ୍ପନ୍ନ ଟର୍ପିଡୋ ଏବଂ ଡ୍ରୋନ୍ ମିଶ୍ରିତ ରୂପ। ଏହି ପୋସାଇଡନ୍ ଟର୍ପିଡୋକୁ ଜଳଜାହାଜରୁ ଉତ୍କ୍ଷେପଣ କରାଯାଇଥିଲା ଆଉ ଏହା ସମୁଦ୍ର ଉପକୂଳରେ ଥିବା ଲକ୍ଷ୍ୟସ୍ଥଳକୁ ଭେଦ କରୁଥିବା ଦେଖାଯାଇଥିଲା। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଆନିମେଟେଡ୍ ଭିଡିଓଟି ମଧ୍ୟ ଜାରି କରାଯାଇଥିଲା। ଆମେରିକା, ୟୁକ୍ରେନ୍, ନାଟୋ ଦେଶ ଏବେ ରୁଷିଆର ଏଭଳି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି। ସଫଳ ପରୀକ୍ଷଣ ପାଇଁ ସେନା ଏବଂ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏବେ ଶତ୍ରୁ ଦେଶ ପାଇଁ ଏହା ଚିନ୍ତାର କାରଣ ହେବ ବୋଲି ମଧ୍ୟ ସେ କହିଛନ୍ତି। କହି ରଖୁଛୁ, ସାରା ବିଶ୍ୱକୁ ଚମକାଇଲା ରୁଷିଆ। ସମୁଦ୍ରରେ ଶତ୍ରୁ ଦେଶର ହୋସ୍ ଉଡ଼ାଇବ ରୁଷିଆର ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ୍, ଯାହାର ନାଁ ରହିଛି ପୋସାଇଡନ୍। ଆଉ ଏ ପରମାଣୁ ଯୁକ୍ତ ହେବା ସହିତ ଅଣ୍ଡର ୱାଟର ଡ୍ରୋନ୍ ଭାବରେ ମଧ୍ୟ କାମ କରିବ। ଆଉ ନିର୍ଦ୍ଦେଶ ମିଳିବା ମାତ୍ରେ ସମୁଦ୍ରରେ ଶତ୍ରୁ ଦେଶର ଜାହାଜକୁ ଏହା ଆକ୍ରମଣ କରିବ। ରୁଷିଆର ସମୁଦ୍ର ତଟକୁ ସୁରକ୍ଷା ଦେବା ସହିତ ଶତ୍ରୁ ଦେଶର ଶକ୍ତିକୁ ଧ୍ୱଂସ କରିବାରେ ଏହା ସହାୟକ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରଜ୍ଞା, ଯେଉଁ ପୋସାଇଡନ୍ ଅଣ୍ଡର ୱାଟର ଟର୍ପିଡୋକୁ ରୁଷିଆ ଟେଷ୍ଟ କରିଛି, ଆଉ ଏହାର କାର୍ଯ୍ୟକାରିତା କେମିତି ରହିଥିଲା, ଯାହା ରୁଷିଆ ପକ୍ଷରୁ ଆନିମେଟେଡ୍ ଭିଡିଓଟି ଜାରି କରାଯାଇଥିଲା, ତାକୁ ଦେଖିବା ପରେ ଆମେରିକା ଏବଂ ଅନ୍ୟ ବିଶ୍ୱର ମହାଶକ୍ତିମାନଙ୍କର ହୋସ୍ ଉଡ଼ିଯାଇଛି ଏକ ରକମ।
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ ଇଏ ଯୋଉ ଘଟଣା ବର୍ତ୍ତମାନ ଆମେ ସାମ୍ନାକୁ ଆସିଛି, ଆମେ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବେ ସାରା ବିଶ୍ୱ ପାଇଁ ଚିନ୍ତାଜନକ। କାହିଁକି ନା ରୁଷିଆ ଏବେ ଯୋଉ ଲଗାତାର ଗୋଟିଏ ସପ୍ତାହ ଭିତରେ ଗୋଟିଏ ପରେ ଗୋଟିଏ ମିସାଇଲ, ପୁଣି ସେ ବି ନ୍ୟୁକ୍ଲିୟର ପରମାଣୁ ଶକ୍ତି ସମ୍ପନ୍ନ ବର୍ତ୍ତମାନ ମିସାଇଲ ଟେଷ୍ଟ କରୁଛି। ଆଉ ଆଜି ଯୋଉ ପରୀକ୍ଷଣ କରିଛି, ଇଏ ଅଣ୍ଡର ୱାଟର ଟର୍ପିଡୋର ପରୀକ୍ଷଣ କରିଛି, ଯାହାକି ପୋସାଇଡନ୍ 2M39 torpedo. ଆଉ ଏଇ ଯୋଉ ଟର୍ପିଡୋର ଏବେ ପରୀକ୍ଷଣ ହବା ଏଥିପାଇଁ ଗୁରୁତ୍ୱ ରଖୁଛି, କାହିଁକି ନା ଏଇ ଯୋଉ ଟର୍ପିଡୋ ବିଷୟରେ 2015 ମସିହାରେ ସଡନଲି ଲିକ୍ ହେଇଥିଲା କଥା ଯେ ରଷିଆ ଏମିତି ଗୋଟେ ଶକ୍ତିଶାଳୀ ଟର୍ପିଡୋର ନିର୍ମାଣ କାର୍ଯ୍ୟରେ ବି ଲାଗିଛି ବୋଲି। କାହିଁକିନା ସବୁବେଳେ ଆମେରିକାର ଇଣ୍ଟେଲିଜେନ୍ସ ରଷିଆ କଣ ତିଆରି କରୁଛି ନ କରୁଛି ପଛରେ ହିଁ ପଡିଥାଏ। ତ 2015 ମସିହାରେ ଗୋଟେ ତଥ୍ୟ ଲିକ୍ ହେଇଯାଇଥିଲା ଯେ ଏଇ ମିସାଇଲ, ଏଇ ଯୋଉ ଟର୍ପିଡୋ ଅଛି, ଇଏ ପୁଣି ଯୋଉ ପରମାଣୁ ଶକ୍ତି ସମ୍ପନ୍ନ ହଉଛି ଟର୍ପିଡୋ, ୟାରକୁ ତିଆରି କରୁଥିବା କଥା ରଷିଆ 2015 ମସିହାରେ ଲିକ୍ ହେଇଥିଲା। କିନ୍ତୁ ଆଜି ଆମେ ଦେଖୁଛୁ ଯେତେବେଳେ କି ଆମେରିକା ଆଉ ରଷିଆ ଭିତରେ ବର୍ତ୍ତମାନ ଟେନସନ ବର୍ତ୍ତମାନ ବହୁତ ଉର୍ଦ୍ଧ୍ୱକୁ ଗଲାଣି, ଦୁଇ ଦେଶ ମଧ୍ୟରେ ସମ୍ପର୍କର ତିକ୍ତତା ଏବେ ଧୀରେ ଧୀରେ ଆହୁରି ବଢି ବଢି ଯାଉଛି। ଏବେ ସେହି ସମୟରେ ଏଇ ଶକ୍ତିଶାଳୀ ଟର୍ପିଡୋକୁ ପରୀକ୍ଷା କରିବା, ୟାକୁ ସଫଳତାର ସହିତ ଟେଷ୍ଟ କରିବା, ଇଏ ଗୋଟେ ସାରା ବିଶ୍ୱକୁ ଚିନ୍ତାରେ ପକେଇଛି ଯେ ବର୍ତ୍ତମାନ ରଷିଆ କୋଉ ଦିଗରେ ଆଗକୁ ବଢୁଛି। କାହିଁକିନା ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ ଯୁଦ୍ଧ ବନ୍ଦ ହଉ, ଶାନ୍ତି ଫେରୁ, କିନ୍ତୁ ଶାନ୍ତିର ବାଟ ଯଦିଓ ସେ ଠିକ ଉପାୟରେ କହୁନାହାନ୍ତି, କିନ୍ତୁ ତଥାପି ଯୋଉ ବର୍ତ୍ତମାନ ଟଣାଓଟରା ସ୍ଥିତି ଲାଗିଛି ରଷିଆ ଆଉ ଆମେରିକା ଭିତରେ, ତାରି ଭିତରେ ସପ୍ତାହକ ଭିତରେ ମାନେ ତିନି ତିନିଟା ଆଜି ମିଶିକି ହେଇଗଲାଣି, ଯୋଉଟାକି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ପରୀକ୍ଷଣ କରୁଛନ୍ତି, କ୍ରୁଜ ମିସାଇଲ କରୁଛନ୍ତି। ମାନେ ଉଭୟ ଦେଖନ୍ତୁ, ଆକାଶ ମାର୍ଗରୁ ବି ଯେମିତି ମିସାଇଲ ପକେଇ ହବ, ଯେମିତି ହଉଛି ସ୍ଥଳଭାଗରୁ ମିସାଇଲ ପକେଇ ହବ, ଏବଂ ଏପରିକି ବର୍ତ୍ତମାନ ଅଣ୍ଡର ୱାଟର ବି, ଏ ସବୁ ହଉଛି ପରମାଣୁ ଶକ୍ତି ସମ୍ପନ୍ନ ଟେଷ୍ଟ ଚାଲିଛି, ଡ୍ରିଲ ଚାଲିଛି। ଆଉ ଯଦି ମୁଁ କେବଳ ପର୍ଟିକୁଲାରଲି ଏଇ ଯୋଉ ଟର୍ପିଡୋ ଯାହା ଗତକାଲି ପରୀକ୍ଷଣ ହେଇଛି ତା ବିଷୟରେ କହିବି, ତେବେ ଇଏ ହଉଛି ଯାହା ପୁତିନଙ୍କ ଦାବି ଯେ ସାରା ବିଶ୍ୱରେ ଏଭଳିଆ ଟର୍ପିଡୋ କାହା ପାଖରେ ନାହିଁ। ସେ କଥା ଏଥିପାଇଁ କହୁଛନ୍ତି କାହିଁକିନା ଇଏ ଯେତେବେଳେ ହଉଛି ବ୍ଲାଷ୍ଟ କରିବ ଭିତରେ, ଇଏ କଣ ହବ ନା ଗୋଟେ ହଉଛି ରେଡିଓ ଆକ୍ଟିଭ ସୁନାମି ଆଣିବ। କାରଣ ସୁନାମି ଜାଣିଛନ୍ତି, ଯେତେବେଳେ ହଉଛି ଭୂମିକମ୍ପ ହୁଏ, ପରବର୍ତ୍ତୀ ଅବସ୍ଥାରେ ସୁନାମି ଆସିଥାଏ। କିନ୍ତୁ ଇଏ ଯେତେବେଳେ ହଉଛି ପାଣି ଭିତରେ ଯେତେବେଳେ ବ୍ଲାଷ୍ଟ ହବ, ସେଇ ସମୟରେ କଣ ହବ ନା ଗୋଟେ ରେଡିଓ ଆକ୍ଟିଭ ସୁନାମି ହବ, କାହିଁକିନା ଏଥିରେ ପରମାଣୁ ଶକ୍ତି ଖଞ୍ଜା ଯାଇଛି। ଆଉ ଇଏ ଯେତେବେଳେ ବ୍ଲାଷ୍ଟ ହବ, ଉପକୂଳରେ ଥିବା ବା ସମୁଦ୍ର ତଟବର୍ତ୍ତୀ ଥିବା ବେସ୍ କୁହନ୍ତୁ, ଯୋଉ ଦେଶ ଗୁଡିକ କୁହନ୍ତୁ, ଇଏକୁ ଭାରି ନୁକସାନ ପହଞ୍ଚିବ, ବହୁତ ବଡ କ୍ଷତି ହବ। ଦରକାର ପଡ଼ିଲେ ଉଡି ମଧ୍ୟ ଯିବ, ସେ ବେସ୍ ଉଡିଯିବ, କୋଷ୍ଟାଲର ଯୋଉ ଘର ବସ୍ତି ଜନବସତି ରହିଛି ସେ ସବୁକୁ ଉଡେଇବାର କ୍ଷମତା ରଖୁଛି। ଆଉ ତାଠୁ ବି ବଡ ଗୁରୁତ୍ୱ ବହନ କରୁଛି ଏଇ ଯୋଉ ଟର୍ପିଡୋ, ଯେ ଇଏ ହଉଛି ମାନେ ଆକୁ ଡିଟେକ୍ଟ କରିବା, ଆକୁ ଅଟକେଇବା ଅସମ୍ଭବ, କାରଣ ଇଏ ପାଣି ଭିତରେ ଇଏ କେତେବେଳେ ଆକୁ ଲଞ୍ଚ କରାଯିବ ୟାକୁ କେହି ଜାଣିପାରିବେ ନାହିଁ। ୟାକୁ ସେମିତି ଷ୍ଟେଲ୍ଥ ବନାଯାଇଛି ଆଉ ୟାକୁ ମାନେ ଅନଇଣ୍ଟରସେପ୍ଟେଡ ବି କୁହାହଉଛି, ୟାକୁ ଇଣ୍ଟରସେପ୍ଟ ବି କରିପାରିବ ନାହିଁ। ଅର୍ଥାତ୍ ୱାନ୍ସ ଇଏ ଥରେ ଯଦି ହଉଛି ୟାକୁ ଫାୟାର କରିଦିଆଯିବ, ତ ପରବର୍ତ୍ତୀ ସମୟରେ ବିଧ୍ୱଂସ ହିଁ ହବ। ଏଇ ବିଧ୍ୱଂସକୁ କେହି ଅଟକେଇ ପାରିବେ ନାହିଁ। ତ ଏଭଳିଆ ସମୟରେ ବର୍ତ୍ତମାନ ଯେତେବେଳେ ରଷିଆ ଇଏ ଟର୍ପିଡୋର ବର୍ତ୍ତମାନ ପରୀକ୍ଷଣ ପୁଣି ସଫଳତାର ସହିତ କରିଛି, ଆଉ ତେଣୁ ୟା ପରେ ବର୍ତ୍ତମାନ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ପଡିଲାଣି ଯେ ବର୍ତ୍ତମାନ ରଷିଆ କୋଉ ଦିଗରେ ଆଗକୁ ବଢୁଛି।
ତେଣୁ ଏ ଖବର ହିଁ ହେଉଛି ନିଶ୍ଚିତ ଭାବରେ ଚିନ୍ତାଜନକ। ତପନ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଜ୍ଞା ପରମିତା ପତ୍ରୀ ରହିଥିଲେ, ଯାହା ସୂଚନା ଦେଉଥିଲେ ଆମକୁ ଯେ ସମୁଦ୍ର ଉପକୂଳରେ ଲକ୍ଷ୍ୟସ୍ଥଳ ଭେଦ କରୁଥିବା ଏହି ମିସାଇଲ୍, ଯାହା ଆନିମେଟେଡ୍ ଭିଡ଼ିଓ ମାଧ୍ୟମରେ ରଷିଆ ପକ୍ଷରୁ ଜାରି କରାଯାଇଛି, ଯେଉଁ ଆନିମେଟେଡ୍ ଭିଡ଼ିଓଟି ଏବଂ ତା ଭିତରେ ଯେଉଁ ଟର୍ପିଡୋଟିକୁ ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ତାକୁ ଦେଖିବା ପରେ ବିଶ୍ୱର ସମଗ୍ର ପୁରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ତ ଆରମ୍ଭ ହୋଇଛି, ତା ସହିତ ଆମେରିକାର ମଧ୍ୟ ଟେନସନ୍ ବଢ଼ିଯାଇଛି। କାରଣ ଯେଉଁଭଳି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଗୋଟିଏ ପଟେ ୟୁକ୍ରେନ୍ ଏବଂ ରଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଛି ସେ ଯୁଦ୍ଧ ବନ୍ଦ ହେଉ, କିନ୍ତୁ ଯେଉଁ ସର୍ତ୍ତ ରହିଛି ତାକୁ ରୁଷିଆ ମଧ୍ୟ ମାନିବାକୁ ରାଜି ନୁହେଁ। ତେଣୁ ସେଭଳି ପରିସ୍ଥିତିରେ ରୁଷିଆର ଏହି ଟର୍ପିଡୋ ବା ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ୍ ପରୀକ୍ଷା କରିବା, ତାପରେ ଟର୍ପିଡୋ ତା ଯାହା ପରମାଣୁ ଶକ୍ତି ସମ୍ପନ୍ନ ତାକୁ ପରୀକ୍ଷା କରିବା, ତା ଆମେରିକାର ଟେନସନ୍ ମଧ୍ୟ ବଢ଼ାଇ ଦେଇଛି ଏବଂ ସମଗ୍ର ବିଶ୍ୱର ମଧ୍ୟ ଚିନ୍ତା ବଢ଼ାଇଛି।